ମୁଁ ଆଜି ଆସିଛି ରାମେଶ୍ୱର ମନ୍ଦିର, ସଂକ୍ରାନ୍ତି। ପ୍ରତ୍ୟେକ ଠାକୁର। ଭାଇ।
କୋଉଠି ଆଇଛନ୍ତି ଧରୁ? ସେଠି ଘର ଖୋଲା ଅଛି କଣ? ଘରୁ ଫୁଲ ଟିକେ ଦେଇଦେ। ଆଗ ଦେଇଦେ।
ପାଣି ଟିକେ ଇଏ କରିଦିଅ, ପାଣି ଟିକେ ଦେଇଦିଅ।
ଆରେ, ଗାମୁଛା ଭିଜିଯିବ, ବାଗିକି ମାରୁ।
ନାଗକ୍ଷେତ୍ର, ସୋନୁ, ସିପୁ, ବିନୋଦ, ମଞ୍ଜୁ ସହପରିବାର।
ଶୁକ୍ଳପତ୍ର, ରବି ସହପରିବାର।
ଗୌତମ ଗୋତ୍ର, ଜନ୍ମେଜୟ, ଜ୍ୟୋତି, କୁଲୁ, ପ୍ରିୟଦର୍ଶିନୀ। ହଁ। ଅଁଳା ଗଛ, ସବୁ ଶିବ ମନ୍ଦିର ପାଖରେ ଗୋଟେ ଅଁଳା ଗଛ ନିଶ୍ଚିନ୍ତ ଥିବ। ପାର୍ଶ୍ୱ ଦେବାଦେବୀ ସମସ୍ତେ, କାର୍ତ୍ତିକ। ଗଣେଶ, ଗଣପତି, ରାମେଶ୍ୱର ମନ୍ଦିର। ପୂଜାପୂଜି ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗରକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋମନାଥଙ୍କ ପାଖେ ଯେତେ ଭିଡ଼, ଏଠି ସେତେ ଭିଡ଼ ନାହିଁ। ହଁ, ଜଟଣୀ ଲୋକ ସବୁ ସେଠି। ଜଟଣୀ ଏବେ ଶିବ ମନ୍ଦିର ନାହିଁ ନା? ଥିବ ଯେ, ଏଟା ବଡ଼ ଠାକୁର ତ। ତାପରେ ସେଇଠି ସେ ପାଖ ଆଖରେ ସବୁ ଆସୁଥିବେ ନା କିଣା କିଣି। ନା, ଜଟଣୀ ଟାଉନ ଭିତରେ ଗୋଟେ କି ମନ୍ଦିର ଅଛି ବା? କି ଗୋଟେ ଜଗନ୍ନାଥ ମନ୍ଦିର ଅଛି, କୋଉ ମନ୍ଦିର, ଗୋଟେ ବଡ଼ ମନ୍ଦିର ଅଛି। ହଁ, ଘରକୁ ଆସିକି ଚା ଫା ପିଇ ସାରିଲେଣି ସମସ୍ତେ। ଛତୁଆ ଖାଇଥିଲୁ, ଏବେ ଡାଲମା ବସିଛି, ଭାତ ସରିଗଲାଣି। ଆଜି ଦ୍ୱାଦଶୀ, ସେ ଆଜି ଶୀଘ୍ର ଟିକେ ଖାଇବେ। ଡାଲମା ହେଇଗଲାଣି, ଖାଲି ଛୁଙ୍କ କରିବି। ଏଠି ଶିମ୍ବ କାଟିକି ଥୋଇଛି, ଶିମ୍ବ ଆଳୁ ଭଜା ହବ, କଦଳୀ ଭଜା ହବ, ଶାଗ ହବ, ଟମାଟୋ ଖଟା ହବ। ଦେଖିବା ଆ ଭିତରେ କ'ଣ ମୁଁ କରିପାରୁଛି।
ଟାଇମ୍ ବି ହେଇଗଲା। ଡାଲମାଟା ଛୁଙ୍କ କରିଦେବା, ତାପରେ ଯାହା କରିବା। ସବୁବେଳେ ସୋମନାଥ ମନ୍ଦିର ଯାଏ, ଆଜି କହିଲି ନା, ଆଜି କହିଲେ ଚାଲ ଏଇଠି ପାଖରେ ଯାଇକି ପଳେଇ ଆସିବା ଜଲ୍ଦି, କାହିଁକିନା ପୁଅ ଟ୍ୟୁସନ୍ ଯିବାର ଥିଲା। ଆମ ସେ ଆସିଲେ ସେ ଟ୍ୟୁସନ୍ ଯିବ ବୋଲି ଆମେ ସେଥିପାଇଁ ଆଜି ପାଖରେ ପଳେଇ ଆସିଲୁ ଯାଇକି। ଆଉ ଜଲ୍ଦି ଜଲ୍ଦି ରୋଷେଇ କରିଦେବି। 11ଟା ବାଜିବାକୁ, ଦେଖନ୍ତୁ, 11ଟା ବାଜି 15 ମିନିଟ୍ ଅଛି। ସେ ସେମିତି ବି 12ଟା ବେଳେ ଖାଆନ୍ତି, କିନ୍ତୁ ଆଜି 11:30 ଭିତରେ ରୋଷେଇ ସାରିଦେଲେ ସେ ହେଉଛି ଖାଇଦେବେ ଶୀଘ୍ର। ପରିବା କଟା ହେଉଛି, ଅଧା କାଟିଛି, ଆଉ ଶାଗ ଆଣିକି ଆସିଛନ୍ତି, ଟମାଟୋ କାଟିଦେବା। ଜଲ୍ଦି ଜଲ୍ଦି ଚାଲନ୍ତୁ, କାମ ସାରିଦେବା। ଏ ହେ, ଏ ଟମାଟୋଟାକୁ ହବନି, ଟମାଟୋଟା ଭଲ ଟମାଟୋ। ଦହି ବାଇଗଣ ଦେଖିବା କରିଦେବା। ଜଣେ ଟମାଟୋ ଦେଇଥିଲେ ଯେ ସେ ଭଲ ଟମାଟୋ ନୁହଁ।
ରେଡ଼ି। ତାପରେ ବସିଛି, ଏପଟେ ଗାଡ଼ି ପୂଜା ହଉଛି। ଗୋଟେ ଗାଡ଼ି ଏପଟେ ପୂଜା ହଉଛି, ଆଉ ଗୋଟେ ଗାଡ଼ି ଗାଁ ପଟେ ଅଛି, ସେଟା ଗାଁରେ ପୂଜା ହଉଛି। ପ୍ରତି ସଂକ୍ରାନ୍ତି ଦିନ ପୂଜା ହୁଏ। ଆଜ୍ଞା, ଦଉଛି। ଦିଆସିଲି ଅଛି ଆଜ୍ଞା, ନିଅନ୍ତୁ, ସେଇଠି ମାରିଦେବେ, ଲଗେଇଦେବେ।
ତିନିଟା।
ଏ ସବୁ ତ ତିନିଟା ଦେବି।
ହଁ, ତାହେଲେ ମୁଁ ନେଇ
ସେ ଦିଟା ଯାକ ଗାଡ଼ି ଯେତେବେଳେ ଏକାଠି ପୂଜା ହୁଏ, ସେ ଏଇଟା ନେଇଯାଆନ୍ତି, ଲଗେଇ ଦିଅନ୍ତି। ସେ ଗାଡ଼ି ପୂଜା କରୁଛନ୍ତି, ସେ ଆମ କକେଇ ଶ୍ୱଶୁର। ରୋଷେଇବାସ ସାରିକି ଖାଇବାକୁ ବାଢ଼ୁଛୁ। ମଳାଶ୍ରମଙ୍କ ପୁଅ ବୋହୂ ଆସିକିରି ପହଞ୍ଚିଲେ। ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ହେଲାଣି ସେମାନେ ଆସିନଥିଲେ। ସେଇ ଇଏରେ ମୁଁ ଭିଡ଼ିଓ କରିବାକୁ ବି ଭୁଲି ଯାଇଥିଲି। ତାଙ୍କୁ ଦେଖିକିରି ବହୁତ ଖୁସି ଲାଗିଲା। ଆଗେ ତ ସେ ଦିଅର ବହୁତ ଆସନ୍ତି, ଏବେ ନିଜ ଧନ୍ଦା ନିଜର ଇଏ ହେଇଗଲେଣି। ଆଉ ଏବେ ତ ସମସ୍ତେ ବିଜି, କେହି କାହା ଘରକୁ ଯାଇ ବି ପାରୁନାହାନ୍ତି। କେଉଁଠି କ'ଣ ଗୋଟେ ଫଙ୍କସନ୍ ହେଲେ ସମସ୍ତେ ଏକାଠି ହେଉଛନ୍ତି। ସେ ଆସିଲେ, ସେ ଦିଅର କିଛି ଖାଇଲେନି, ମନ୍ଦିରରେ ଖାଇବେ ବୋଲି, କିନ୍ତୁ ଯାହା ହେଉଛି ଖାଇଲା ଦୁଇଟା, ବହୁତ ଖୁସି ବି ଲାଗିଲା। ବହୁତ ଦିନ ପରେ ସିଏ ଆସିଥିଲେ। ତାପରେ ମା ପୁଅ ଆମେ ଖାଇଲୁ। ଆଜି ତାଙ୍କର ଫେଭରେଟ୍ ଜିନିଷ ସବୁ କରିଥିଲେ, କିନ୍ତୁ ସିଏ ଆଜି ଖାଇଲେନି, ବାହାରେ ଯାଇକି ଖାଇଲେ। କିଏ ଗୋଟେ ଡାକି ନେଇଗଲା, ଡାକି ନେଇକିରି କେଉଁ ମନ୍ଦିରରେ କହିଲେ ଆସ ଭାଇନା ଖାଇବା, ସେ ଯାଇକି ସେଠି ଖାଇଲେ। ମା ପୁଅ ଖାଇଲୁ। ସେ ଟ୍ୟୁସନ୍ ଗଲା। ମୋର ଟିକେ ମୁଣ୍ଡ ବିନ୍ଧା ହେଉଥିଲା, ବ୍ୟାକ୍ ସାଇଡ଼୍ ପ୍ରବଳ ବିନ୍ଧା ହେଲା, ମାନେ ବ୍ୟାକ୍ ସାଇଡ଼୍ରୁ ବେକ ପର୍ଯ୍ୟନ୍ତ ଜୋରରେ ବିନ୍ଧା ହେଲା। ମୁଁ ଟିକେ ଗଡ଼ିଲି, ତାପରେ ଉଠିଲି। ଉଠିକି ସବୁ କାମ ସାରିକିରି ଆଜି ବି ଚେଞ୍ଜ ବି କିଛି କରିନି, ଦେହଟା ଭଲ ଲାଗୁନି ବୋଲି ଲେଜି ଲେଜି ଲାଗୁଛି, କାମ କରିବାକୁ ବି ଇଚ୍ଛା ହେଉନି। ଆଉ ହାଉସ୍ ୱାଇଫ୍ ମାନଙ୍କର ଏଇଟା ହେଲା ଡ୍ୟୁଟି। ସବୁ କାମ ତ ସାରିଦେଇଛି, ଖାଲି ପିଠା ଟିକେ ପିଠା ହେବ, ଆଳୁ କଷା ହେବ ରାତିରେ। ଡାଲମା ବି ଅଛି, ସେ ଖାଇନଥିଲେ, ସବୁ ଡାଲମା ଭଜା ସବୁ ଥୁଆ ହେଇଛି ସେମିତି। ଯଦି ପୁଅ ଖାଇଦେଲା ଡାଲମା ପିଠା, ତାହେଲେ ତ ଆଉ କିଛି କରିବିନି। ଯଦି ନ ଖାଇଲା ତ ତା ପାଇଁ ଆଳୁ କଷା କରିବି। ଧୁଆ ଧୁଇ ବି ହେଇନି, ଦେହଟା ଭଲ ଲାଗୁନି, ବ୍ଲାଙ୍କେଟରେ ବସିକି ଘୋଡ଼େଇକି ବସିଛି। ମୋତେ ଆଜି ଥର ଲାଗୁଛି ଏତେ, ପାଦ ଦୁଇଟା ପୁରା ଥରୁଛି, ଶୀତ ହେଉଛି, ଶୀତ ଲାଗୁଛି। ଆପଣ ଜାଣିଥିବେ, ଆପଣଙ୍କ ଘରମାନଙ୍କରେ ଥିବ କି ନାହିଁ, କିନ୍ତୁ ଆମ ଘରେ ଏମିତି ଜିନିଷ ଅଛି, ଏମିତି ଦୁଇଟା ଜିନିଷ ଅଛି, ସେମାନେ ଆମକୁ ଛାଡ଼ିକି ଯାଇପାରୁନାହାନ୍ତି, ବହୁତ ଭଲ ପାଉଛନ୍ତି। ଏମିତି କେହି ବି କାହାକୁ ଭଲ ପାଇବେନି। ଜାଣିଛନ୍ତି କ'ଣ ସେ? ଗୋଟେ ହେଲା ମଶା, ଗୋଟେ ହେଲା ମୂଷା। ଯଦି 30 କେଜି ଗହମ ଥୁଆ ହେଇଥିବ, ତାକୁ 15 କେଜି କରିଦେଉଛନ୍ତି। ଆଉ ୱେଟ୍ ଉଠିଲା ବେଳକୁ ତୁମକୁ କଷ୍ଟ କରିବାକୁ ପଡ଼ିବନି। ଆଉ ମଶା, ତୁମକୁ ୱେଟ୍ ଲୁଜ୍ କରିବାକୁ ପଡ଼ିବନି। ମଶା ଏମିତି ଆସି ବସି ପଡ଼ିବ ନା, ତୁମ ପାଦ ଠାରୁ ମୁହଁ ପର୍ଯ୍ୟନ୍ତ ପୁରା ଲାଗିଯିବେ। ସେ ତୁମ ରକ୍ତ ପିଇଦେଲା ପରେ ତୁମେ ଅଟୋମେଟିକ୍ ତୁମର ୱେଟ୍ ଲୁଜ୍ ହେଇଯିବ, ଜିମ୍ ଯିବାକୁ ବି ପଡ଼ିବନି। ଆଉ ମୂଷା ତ ତୁମକୁ ସାହାଯ୍ୟ କରିଥିବେ, ତୁମେ କାହାକୁ ଲୋକଙ୍କୁ ଡାକିକିରି। ଟିକେ ଗଡ଼ିବି, ଭଲ ଲାଗୁନି, ମୁଣ୍ଡଟା ପ୍ରବଳ ଏଗୁଡ଼ା ବିନ୍ଧା ହେଉଛି। ବ୍ୟାକ୍ ସାଇଡ଼୍ ବିନ୍ଧା ବି ଟିକେ ଟିକେ କମିଯାଇଛି, ଟିକେ ଟିକେ ହେଉଛି। ଆଖି ଦୁଇଟା ବି ଭାରି ଦରଜ ହେଇଛି। ଫୋନ୍ କରି ଗୋଟେ ଥଣ୍ଡା ଟାବଲେଟ୍ ଆଣିବି, ଥଣ୍ଡା ଟାବଲେଟ୍ ଟିକେ ଖାଇବି, ଅମୃତଭଣ୍ଡା ଟିକେ ବସିବି। ଚା ପିଇବାକୁ ତ ଇଚ୍ଛା ହିଁ ନାହିଁ।
ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, କାହିଁକିନା ଆଗକୁ କଥା ହେବାକୁ ଇଚ୍ଛା ହେଉନି, କିଛି କାମ କରିବାକୁ ବି ଇଚ୍ଛା ହେଉନି। ସେଥିପାଇଁ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ ଆଉ ସେୟାର କରିବେ ତ, ଯାହା ଦ୍ୱାରା କି ମୁଁ ମୋ ଚ୍ୟାନେଲକୁ ଆଗକୁ ନେଇପାରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।